ଶାଶୁ ସଙ୍ଗେ କିପରି କରେ? ଶୁଣ, ଘରେ କେହି ନାହାନ୍ତି। ଏଇ ସୁଯୋଗରେ ଆମେ ଗୋଟେ କାମ କରିବା।
କଣ କରିବା?
ତୋ ଶ୍ୱଶୁରକୁ ଏଇଠି ମାରିଦେବା।
ତମର ଏତେ ଅନ୍ୟାୟ ଭଗବାନ ସହିବେନି। ମିଛ ଚକ୍ରାନ୍ତ କରି ମୋ ବୋହୂଟାକୁ ତା ଘରୁ ବାହାର କରିଦେଲ। ମୋ ପୁଅକୁ ତା ବ୍ୟାଗ ପଠେଇଦେଲ। ଏବେ ମତେ ମତେ ଯନ୍ତ୍ରଣା କରିବ।
ଏ ବୁଢ଼ୀ, ଖାଲି କଥା ନୁହେଁ, ଦରକାର ପଡ଼ିଲେ ତୋ ପରିବାର ମୁଁ ସମସ୍ତଙ୍କୁ ମାରିଦେବି।
ଏ ବୋହୂ! ସକାଳ ଜୀବନ ଏଠି ସଙ୍କଟ ନାହିଁ। ତୋ ଭାଇ ସହିତ ପଡ଼ି ତୁ ଯୋଉ ପାପ କରୁଛୁ, ସେ ପାପର ପ୍ରାୟଶ୍ଚିତ ତୁ କେତେବେଳେ କରିବୁ? ଆବେ ଏଇ, ତୁ ପରା ଗୋଟେ ଓଡ଼ିଆ ଘରର ବୋହୂ, ହିନ୍ଦୁ ଘରର ନାରୀ, ଓଡ଼ିଆ ଘରର ମାଣବସା ଖଟୁଲି ଗୀତା ଗୋବିନ୍ଦକୁ ଭୁଲି ଯାଇ କାହିଁକି ଏମିତି ପାପ କରୁଛୁ, ଆଁ?
ଆରେ ଭାଇ, ଘରେ କେହି ନାହାନ୍ତି। ଏଇ ସୁଯୋଗରେ ଏଇଟାକୁ ଏଇଠି ଶେଷ କରିଦବା।
ଖବରଦାର, ଖବରଦାର କହୁଛନ୍ତି। ଆଉ ଗୋଟେ କଦାକୁ କାଟିବାକୁ ଚେଷ୍ଟା କଲେ ଏ ସନ୍ଧ୍ୟାର ତମ ଅସଲ ରୂପଟା ଦେଖିବ।
ଏ ବୁଢ଼ୀ, ତୁ ଆମକୁ ଡରଉଛୁ ଆଁ?
ସାବଧାନ କରିଦଉଛି, ମୋ ପୁଅ ସୁରଜ ଆଉ ବର୍ଷା ଏବେ ଆସି ଏଠି ପହଞ୍ଚିବେ। ଆଉ ସବୁ ସତ କଥାଟା ମୁଁ ସେମାନଙ୍କ ପାଖରେ କହିଦେବି। ତମ ଦି ଜଣ ମୁଖା ମୁଁ ଖୋଲିଦେବି, ଖୋଲିଦେବି, ମୁଁ ଖୋଲିଦେବି।
ତତେ ଖୋଲିଦେବେ।
ଛାଡ଼ିଦିଅ ରେ ମତେ।
ଚାଲୁ ଚାଲୁ, ଆଉ ଟିକେ ଜୁମ୍ କର ବାବୁ।
ମୋ ଶାଶୁଟା ମରିଗଲା। ମତେ ଭାରି ଡର ଲାଗେ।
ଶୁଣ, ତାକୁ ଉଠେଇକି ବସେଇଦେବା। ଆମେ ଘର ଭିତରେ ଲୁଚିଯିବା। ହଁ।